ମହାକାଶରେ ଦୁଇ ଗ୍ରହ ମଧ୍ୟରେ ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗ, ନାସା କଲା ଆବିଷ୍କାର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆମ ପୃଥିବୀ ଓ ସୌରଜଗତରେ ଥିବା ଅନ୍ୟ ଗ୍ରହମଣ୍ଡଳ ସୃଷ୍ଟି ପଛରେ ଏକ ବିଗ୍ ବ୍ୟାଙ୍ଗ ବା ମହାବିସ୍ଫୋରଣ ଥିବା ବୈଜ୍ଞାନିକମାନେ ପୂର୍ବରୁ କହି ଆସୁଛନ୍ତି। ଏବେ ସେହିପରି ଏକ ମହାବିସ୍ଫୋରଣ ହୋଇଥିବା ଆମେରିକୀୟ ମହାକାଶ ଏଜେନ୍ସି ନାସା ଦାବି କରିଛି। ପୃଥିବୀଠାରୁ ପ୍ରାୟ 3600 ଆଲୋକ ବର୍ଷ ଦୂରରେ ଅବସ୍ଥିତ ଦୁଇ ବିଶାଳ ଗ୍ରହ ମଧ୍ୟରେ ଧକ୍କା ପରେ ଘଟିଥିବା ଘଟଣାର ଏକ ଚିତ୍ର ନାସା ବୈଜ୍ଞାନିକମାନେ ଉଠାଇଛନ୍ତି। ଏଥିପାଇଁ ସେମାନେ ନାସାର ଆକାଶ ଉପରେ ନଜର ରଖିବା ପାଇଁ ଡିଜାଇନ୍ ହୋଇଥିବା ମହାକାଶ ଯାନକୁ ବ୍ୟବହାର କରିଛନ୍ତି। ଦୁଇ ବିଶାଳ ବରଫ ଗ୍ରହ ମଧ୍ୟରେ ଭୟଙ୍କର ବିସ୍ଫୋରଣ ପରେ ଉଭୟଙ୍କର ବିଲୟ ଘଟିଛି ଓ ଏହାର ପରିଣାମରେ ବାଷ୍ପିତ ପଥର ଏବଂ ପାଣିକୁ ନେଇ ଗଠିତ ଏକ ବିଶାଳ ମେଘଖଣ୍ଡ ସୃଷ୍ଟି ହୋଇଛି। କିନ୍ତୁ ଏହି ମହାବିସ୍ଫୋରଣ ଯୋଗୁଁ ନୂଆ ନୂଆ ଗ୍ରହ ସୃଷ୍ଟି ହେବେ କି? ଏନେଇ ନ୍ୟୁ ସାଇଣ୍ଟିଷ୍ଟ ରିପୋର୍ଟରେ ଦାବି କରାଯାଇଛି ଯେ ଏହି ଘଟଣା ବାସ୍ତବ ସମୟରେ ଏକ ନୂତନ ଦୁନିଆର ଜନ୍ମ ଦେଖିବା ପାଇଁ ଏବଂ ପୃଥିବୀର ଗଠନର ରହସ୍ୟକୁ ଉନ୍ମୋଚନ କରିବାର ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିବ। ପ୍ରଥମ ଥର ପାଇଁ ଆମ ଆଖି ଆଗରେ ଏସବୁ ଘଟଣା ଘଟିବ, ଯାହାକି ପୃଥିବୀ ସୃଷ୍ଟି ପୂର୍ବରୁ ଘଟିଥିବା ମହାବିସ୍ଫୋରଣ ବେଳେ ଅନୁମାନ କରାଯାଉଥିଲା।